ପିଲାମାନେ, ଆଜିର ଏହି ଭିଡ଼ିଓଟିରେ ଆପଣମାନଙ୍କ ପାଇଁ 10ଟି ପ୍ରଶ୍ନ ଏବଂ ଏହାର ଉତ୍ତର ରହିଛି, ଯାହା ଏହା ଆପଣଙ୍କ ପାଇଁ ପ୍ରତ୍ୟେକ ପରୀକ୍ଷା କିମ୍ବା ଆପଣଙ୍କର ସାଧାରଣ ଜ୍ଞାନ ବୃଦ୍ଧି ନିମନ୍ତେ ସହାୟକ ହେବ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନଟି। ସୌରମଣ୍ଡଳର କେଉଁ ଗ୍ରହର ଆକାର ପୃଥିବୀ ସମାନ ହୋଇଥାଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ମଙ୍ଗଳ ଗ୍ରହ, ଅପସନ୍ ଡି ବୃହସ୍ପତି ଗ୍ରହ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଶୁକ୍ର ଗ୍ରହ। ତ ଫ୍ରେଣ୍ଡସ୍, ସୌରମଣ୍ଡଳରେ ଯେଉଁ ଆଠଟି ଗ୍ରହ ରହିଛି, ସେହି ଆଠଟି ଗ୍ରହ ମଧ୍ୟରୁ ଶୁକ୍ର ଗ୍ରହ ପୃଥିବୀ ଗ୍ରହ ସହିତ ସମାନ ଆକାରରେ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀ ଗ୍ରହର ଯାଆଁଳା ଭଉଣୀ କେଉଁ ଗ୍ରହକୁ କୁହାଯାଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ମଙ୍ଗଳ ଗ୍ରହ, ଅପସନ୍ ଡି ବୃହସ୍ପତି ଗ୍ରହ। ତେବେ ଏହାର ଉତ୍ତର ହେଉଛି ଅପସନ୍ ବି ଶୁକ୍ର ଗ୍ରହ। ତେବେ ଫ୍ରେଣ୍ଡସ୍, ଯାଆଁଳା ଭଉଣୀ ପୃଥିବୀ ଗ୍ରହର ଯାହାକି ଶୁକ୍ର ଗ୍ରହକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟଗ୍ରହଣ କେଉଁ ସମୟରେ ହୁଏ? ଅପସନ୍ ଏ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ରମା ଆସିଲେ, ଅପସନ୍ ବି କଳା ବାଦଲ ଛାଇଲେ, ଅପସନ୍ ସି ରାତିର ଅନ୍ଧକାରରେ, ଅପସନ୍ ଡି କୌଣସି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ରମା ଆସିଲେ। ତେବେ ଫ୍ରେଣ୍ଡସ୍, ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଯେତେବେଳେ ଜହ୍ନ ବା ଆମର ଚନ୍ଦ୍ରମା ଆସିଥାଏ, ସେତେବେଳେ ସୂର୍ଯ୍ୟ ଗ୍ରହଣ ହୁଏ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ଅଭୟାରଣ୍ୟ ଗଣ୍ଡା ପାଇଁ ପ୍ରସିଦ୍ଧ? ଅପସନ୍ ଏ କାଜିରଙ୍ଗା ଅଭୟାରଣ୍ୟ, ଅପସନ୍ ବି ସୁନ୍ଦରବନ ଅଭୟାରଣ୍ୟ, ଅପସନ୍ ସି ପେରିୟାର ଅଭୟାରଣ୍ୟ, ଅପସନ୍ ଡି ଗିର୍ ଅଭୟାରଣ୍ୟ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କାଜିରଙ୍ଗା ଅଭୟାରଣ୍ୟ। ଭାରତର ଯାହାକି ଗଣ୍ଡା, ଆପଣମାନେ ଜାଣିଥିବେ, ଯାହାକି ଗଣ୍ଡା ପାଇଁ ପ୍ରସିଦ୍ଧ ହେଉଛି କାଜିରଙ୍ଗା ଅଭୟାରଣ୍ୟ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାଜିରଙ୍ଗା ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ ଓଡ଼ିଶା, ଅପସନ୍ ବି କେରଳ, option C Karnataka, option D Assam. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଆସାମ। ତ ଫ୍ରେଣ୍ଡସ୍, ଆସାମ ରାଜ୍ୟରେ ଯାହାକି କାଜିରଙ୍ଗା ଅଭୟାରଣ୍ୟ ରହିଛି, ଯାହାକି ସବୁଠାରୁ ଗଣ୍ଡା ସେଇଠି ହିଁ ଅଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟଙ୍କ ସବୁଠାରୁ ନିକଟତମ ଗ୍ରହ କିଏ? ଅପସନ୍ ଏ ପୃଥିବୀ ଗ୍ରହ, ଅପସନ୍ ବି ଶନି ଗ୍ରହ, ଅପସନ୍ ସି ମଙ୍ଗଳ ଗ୍ରହ, ଅପସନ୍ ଡି ବୁଧ ଗ୍ରହ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ବୁଧ ଗ୍ରହ। ସୂର୍ଯ୍ୟଙ୍କର ସବୁଠାରୁ ନିକଟତମ ଗ୍ରହଟି ହେଉଛି ବୁଧ ଗ୍ରହ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀରେ ପ୍ରଥମ ପନିପରିବା କ'ଣ ଲଗାଯାଇଥିଲା? ଅପସନ୍ ଏ ପିଆଜ, ଅପସନ୍ ବି ଆଳୁ, ଅପସନ୍ ସି ଟମାଟୋ, ଅପସନ୍ ଡି ଫୁଲକୋବି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ପିଆଜ। ତ ଫ୍ରେଣ୍ଡସ୍, କୁହାଯାଏ ଯାହାକି 7000 ବର୍ଷ ପୂର୍ବେ ସର୍ବପ୍ରଥମେ ପିଆଜକୁ ଲଗାଯାଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଲୋକେ ଟଙ୍କା ଦେଇ ନିଜ ବଦଳରେ ଅନ୍ୟକୁ ଜେଲ୍ ପଠାନ୍ତି? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ଆମେରିକା, ଅପସନ୍ ଡି ପାକିସ୍ତାନ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଚୀନ। ତ ଫ୍ରେଣ୍ଡସ୍, ଯଦି କେଉଁ ଦେଶ, ଚୀନ ଦେଶରେ ଯଦି କିଏ କିଛି ଅପରାଧ କରିଛି, ଯଦି ସିଏ ବହୁତ ବଡ଼ ଲୋକ ହୋଇଥିବ, ତାହେଲେ ସେ କିଛି ଟଙ୍କା ଦେଇକି ଅନ୍ୟ ଲୋକଙ୍କୁ ତା ବଦଳରେ ଜେଲକୁ ପଠାଇ ପାରିବ। କିନ୍ତୁ ଆମର ଭାରତରେ କିମ୍ବା ଅନ୍ୟ କୌଣସି ପାଖାପାଖି ଦେଶରେ ହୁଏ ନୁହେଁ। ଯିଏ ହିଁ ଦୋଷୀ ସିଏ ହିଁ ଯାଇଥାଏ ଜେଲ୍। କିନ୍ତୁ ଏଠି କ'ଣ, ଯଦି ଆପଣଙ୍କ ପାଖରେ ପଇସା ଅଛି, ଚୀନ ଦେଶରେ ଯେଉଁ କୁହାଯାଏ ପଇସା ଅଛି, ତାହେଲେ ଆପଣ ଅନ୍ୟ କାହାକୁ ଆପଣଙ୍କ ବଦଳରେ ପଠାଇ ପାରନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତେନ୍ତୁଳି ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ଜ୍ୱର, ଅପସନ୍ ଡି ହୃଦରୋଗ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କୋଷ୍ଠକାଠିନ୍ୟ। ତେବେ ଫ୍ରେଣ୍ଡସ୍, ଯାହାକି ସାଧାରଣତଃ ଯଦି ଆପଣ ତେନ୍ତୁଳି ଖାଆନ୍ତି, ତାହେଲେ କୋଷ୍ଠକାଠିନ୍ୟ ରୋଗ ବା ଆପଣଙ୍କ ଯେଉଁ କି ପାଇଲ୍ସ ଟାଇପ୍ର ରୋଗ, ଏଇ ଟାଇପ୍ର ରୋଗ ହୁଏ ନାହିଁ। କାରଣ ଆପଣ ଯେଉଁ ଅନ୍ତନଳୀକୁ ସିଏ ପୁରା ଠିକ୍ ରଖିଥାଏ, ଯେଉଁଦ୍ୱାରା କି ତେନ୍ତୁଳି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହୁଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟି? ଅପସନ୍ ଏ ମହାନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ବୈତରଣୀ ନଦୀ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।